ମତେ ଜିତ ଦର୍ଲି ରୋଡ ନିଶ୍ଚୟ ପିଚୁ ହେବା। ଏଇ 5 ବରଷ ମୁଇଁ ନାଇଁ ଥାଇ, ସେମାନେ ଆସିଲେ ସେମାନକେ ପଚାରୁନ୍।
ଆର୍ ନେକ୍ସଟ ଥରେ ଆର୍ ଗୋଟେ ନେତା ହେନ୍ତା ବୋଲେ।
ସେଟା ତାକେ ନାଇଁ ଦେବ ଭୋଟ, ମତେ ବି ନାଇଁ ଦେବ। ଯଦି ମୁଇଁ ତମରଟା ରାସ୍ତା ନାଇଁ କରି ପାରିଲି, ତମର ଗାଁ କେ ନାଇଁ ଆସେ। ଯେନ୍ତା ମୋଦି ଠକଲା, କହିପାରବ ବିଜେପି ବାଲା କେ? ନାଇଁ କହିପାରବ।
ଇଲେକ୍ସନ ସରିଲା ପରେ କାହାକେ ବି କହି ନି ପାରୁ ଆମେ।
ଆଚ୍ଛା, ଠିକ କହିଲ ଗୋଟେ କଥା। ତମର ଲାଗି ମୁଇଁ ଏ ପ୍ୟାକେଜ ପଇସା, ଏ ପଇସା ନାଇଁ ଦେଲି।
ପ୍ୟାକେଜ ପଇସା ନେଇ ଏତେ ବର୍ଷ ହେଲା ଆମର ଗାଁ ତ ହେନ୍ତା ଏକା ପଡ଼ିଛେ, ରୋଡ କେବେ ବନବାର ଦୁଇ।
ତମର ଗାଁରେ ମୁଇଁ ପହରି ମଣ୍ଡପ ମାନେ ନାଇଁ ବନେଇ।
ପହରି ମଣ୍ଡପ କଲେ ଆମେ ଏଜୁକେସନ କରମୁ କି ନାଚି ନାଚି ବୁଲମୁ, ଆପଣ କହୁନ୍?
ଏଜୁକେସନ ର ଲାଗି କଂଗ୍ରେସ ସରକାର, ଶୁଣୁন, କଂଗ୍ରେସ ସରକାର 3000 ଟଙ୍କା ମାସେ ଭତ୍ତା ରେଡି ରଖିছে।
ଟୁକେଲ ମାନେ ଡେଲିଭରି ଯିବାର ଲାଗି ହେଲେ ଅସୁବିଧା, ପାଣିରେ ବାଟେ ମରି ଯାଉଛନ୍।
ଦେଖ, ମୋର କଥା ମୁଇଁ କହିଲି, ଶୁଣ। ମୁଇଁ
କାଣା ଶୁଣ ପଡବେ? ମୋର ତ ଭୋଟ ଅଧିକାର ଅଛି, ମୁଇଁ ଗୁଟେ ଦେବି।
ଭୋଟ ଦେଲା ବେଲେ ଦେଇଦେବ, ତୋର ଇଚ୍ଛା ଯାକେ ଲାଗୁଛି। ନମସ୍କାର।
ହେନ୍ତା କିଛି ନାହିଁ।
ତୋର ଇଚ୍ଛା ପୁଟୁ ସିଂ ଠିକ ନାଇଁ ନା, ବିଜେପି କେ ଦେବୁ। ସେ ଦୁଇ ଲୋକର ଇଚ୍ଛା ନା, ବିଜେଡି ଦେଇଦେବୁ।
ପାର୍ଟି ସାଙ୍ଗେ ଆମେ ନାଇଁ କହବା।
କେ ଭଲ ନାଇଁ ଲାଗଲେ ନୋଟାରେ।
ଆପଣ ଶୁଣୁଥିଲେ ସନ୍ତୋଷ ସିଂ ସାଲୁଜାଙ୍କର ଯୋଉ ସାଧାରଣ ସଭାରେ ବକ୍ତବ୍ୟ ରଖିବାର କଥା, ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଥିଲେ ଆଉ ତାଙ୍କ ପ୍ରତିଶ୍ରୁତିର ପାହାଡ଼କୁ ସିଧାସଳଖ ଜନସାଧାରଣ ସେଇ ସଭାରେ ହିଁ ଟାର୍ଗେଟ କରୁଥିଲେ। ଯୋଉ ଯୋଉ ପ୍ରତିଶ୍ରୁତି ଦେଇଛ ପୂରଣ କରିଛ କି, ଯୋଉ ଯୋଉ ପ୍ରତିଶ୍ରୁତି ଦଉଛ ତା ପୂରଣ କରିବ କି, ନିର୍ବାଚନ ସରିଗଲେ ଦେଖା ନାହିଁ, ଏମିତି ତମାମ କଥା କହି ସିଧାସଳଖ ଲଜ୍ଜିତ କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ।
ତୋର ଇଚ୍ଛା ପୁଟୁ ସିଂ ଠିକ ନାଇଁ ନା, ବିଜେପି କେ ଦେବୁ। ସେ ଦୁଇ ଲୋକର ଇଚ୍ଛା ନା, ବିଜେଡି ଦେଇଦେବୁ।
ଟିକେ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ନିକଟକୁ ଯିବାକୁ ଚାହିଁବି, ବରିଷ୍ଠ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି।
କେ ଭଲ ନାଇଁ ଲାଗଲେ ନୋଟାରେ।
ଦୁର୍ଗା ପ୍ରସାଦ, ସନ୍ତୋଷ ସିଂ ସାଲୁଜାଙ୍କୁ ନେଇକି ଅସନ୍ତୋଷ ତୀବ୍ର ହେଉଛି, କଣ୍ଟାବାଞ୍ଜିରେ ତାଙ୍କର ଆଚରଣ ଉଚ୍ଚାରଣକୁ ନେଇକି ଅସନ୍ତୋଷ ବଢୁଛି। ବିଧାନସଭାରେ କିଭଳି ଭାବରେ ତାଙ୍କୁ ଦେଖନ୍ତି ଏବଂ କୋଉଭଳି ଭାବରେ ସେ ଆଚରଣ ପ୍ରଦର୍ଶନ କରନ୍ତି?
ଅବିନାଶ, ଦେଖନ୍ତୁ, ବିଧାନସଭାରେ ସେ ଜଣେ ବରିଷ୍ଠ ସଦସ୍ୟ, କାରଣ ସନ୍ତୋଷ ସିଂ ସାଲୁଜା ଜଣେ ବରିଷ୍ଠ ସଦସ୍ୟ ଭାବେ ତାଙ୍କର ମଧ୍ୟ ଗୋଟେ ପ୍ରକାରର ପରିଚୟ ରହିଛି। ଅନେକ ସମୟରେ ସେ ନିର୍ବାଚନ ମଣ୍ଡଳୀ ଏବଂ ଦାଦନ ଶ୍ରମିକଙ୍କ କଥା ଉଠାନ୍ତି। କ'ଣ ପାଇଁ ଉଠାନ୍ତି? ଆଜି ଯଦି ତାଙ୍କର ପୃଷ୍ଠଭୂମିରେ ଯେଉଁଟା ଆମେ ଅନୁଶୀଳନ କରୁଛେ, ଯେଉଁଟା ଏବେ ସାମ୍ନାକୁ ଆସୁଛି ଏବଂ ସ୍ଥାନୀୟ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ବାସ୍ତବରେ ଯଦି ଏବେ ତାକୁ ପୁଣି ଥରେ ବିଶ୍ଳେଷଣ କରାଯାଏ ତାହେଲେ ଯାହା ଜଣାପଡ଼ୁଛି, ଦାଦନ ଶ୍ରମିକ କଥାଟାକୁ ସେ ବ୍ୟକ୍ତିଗତ ଭାବେ ଆଣନ୍ତି, ବେଶୀ ଉଠାନ୍ତି, ଏଇଥିପାଇଁ ବୋଧହୁଏ ସେଥିରୁ କିଛି ତାଙ୍କର ସ୍ୱାର୍ଥ ସାଧନ ହେଇଥାଇପାରେ। ତେଣୁ ଏଭଳି ଗୋଟିଏ ଜଣେ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ କି ବିଧାନସଭାରେ ମଧ୍ୟ ଅନେକ ବାର ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିକିରି ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଉଠିଯିବା, ପୋଡ଼ିୟମ ଉପରକୁ କାଗଜ ବହି ଛିରିକିରି ଫାଡ଼ିକିରି ଫୋପାଡ଼ିବା, ଏଭଳି ପ୍ରକାର ନଜର ମଧ୍ୟ ରହିଛି। ତେଣୁ ଜଣେ ବିଧାୟକ, ଜଣେ କଂଗ୍ରେସର ଗୋଟେ ପୁରୁଖା ବରିଷ୍ଠ ବିଧାୟକ ଭାବେ ସନ୍ତୋଷ ସିଂ ସାଲୁଜା ଯେଉଁଭଳି ପ୍ରକାର ତାଙ୍କ ବିରୋଧରେ ଆଜି ସ୍ୱର ଉଠାଇଛି, ଅତ୍ୟନ୍ତ ମଧ୍ୟ ମାନେ ଦୁଃଖଦାୟକ। ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ଏହି ପ୍ରଶ୍ନ ଉଠାଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇକରି ଆଜି ପ୍ରତାରିତ କରିଛନ୍ତି ବିଧାୟକ, ସେଇ ବିଧାୟକ କେତେ ମଧ୍ୟ ତାଙ୍କର ଯେଉଁ ଇଣ୍ଟିଗ୍ରିଟି ରହିଛି ସେଇଟା ମଧ୍ୟ ଅତି ସନ୍ଦିହାନ ହୋଇପଡ଼ିଛି। ତେଣୁ ବିଧାୟକଙ୍କର ଯେଉଁ ଅପରାଧିକ ପୃଷ୍ଠଭୂମି ରହିଛି ଏବଂ ତାଙ୍କ ପୁଅମାନେ, ତାଙ୍କର ପୁତୁରା ଯେଉଁମାନେ ମଧ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିକରି ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ସମ୍ପୃକ୍ତ ଘଟଣାରେ ମଧ୍ୟ ଜେଲରେ ସେଇ ଖବର ପ୍ରଚାରିତ ହେଲା ପରେ ଜେଲକୁ ମଦ ନେଇକରି ସପ୍ଲାଇ କଲାବେଳକୁ ସେତେବେଳେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି ଜେଲରମାନଙ୍କ ଦ୍ୱାରା। ଏଭଳି ପ୍ରକାରର ଘଟଣା ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ହେଇଛି। ତେଣୁ ଏଭଳି ପ୍ରକାରର ଜଣେ ବ୍ୟକ୍ତି ଯିଏକି ବର୍ତ୍ତମାନ ଆମେ ଯାହା କହୁଛେ ଯେ ସେ ଏଭଳି ପ୍ରକାର କଂଗ୍ରେସରେ ଗୋଟେ ପ୍ରକାରର ତାଙ୍କର ଦେହ ଅଛି ସତ, କିନ୍ତୁ ବିଜେପିକୁ ସେ ମନ ବଳେଇଲେନି, କାରଣ ସେ ସବୁବେଳେ ସେ ପାୱାର କରିଡରକୁ ଭଲ ପାଆନ୍ତି। ପାୱାର କରିଡରରେ ଯଦି ଅଛି, ପାୱାର ଯେଉଁଠି ଅଛି ଏବଂ ଯେଉଁଠି ନିଜର ସ୍ୱାର୍ଥ ସାଧନ ହେଇପାରିବ ସେଇକୁ ଦିଗ ଆଡ଼ିକି ସେ ମନ ବଳେଇଛନ୍ତି। ତେଣୁ ଯାହା ଲାଗୁଛି କଂଗ୍ରେସ ବିଧାୟକଙ୍କର ଯେଉଁଭଳି ପ୍ରକାରର ସନ୍ତୋଷ ସିଂ ସାଲୁଜା କେତେବେଳେ ସେ ନିଜର କଂଗ୍ରେସ ବିଧାୟକ ଦଳ ନେତା ହୁଅନ୍ତୁ, ନିଜ ଦଳର ସଦସ୍ୟମାନଙ୍କ ସହିତ ମଧ୍ୟ ତାଙ୍କର ସେ ଭଲ ରୂପେ ବନ୍ଧୁତାପୂର୍ଣ୍ଣ ଆଚରଣ ମଧ୍ୟ ଦେଖେଇ ନଥାନ୍ତି। ସମସ୍ତଙ୍କ ବିରୋଧରେ ଯେତେବେଳେ ବିଧାନସଭାରେ ଥାଆନ୍ତି, ସମସ୍ତଙ୍କ ବିରୋଧରେ ସେ କୁତ୍ସା ରଟନା କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ତେଣୁ ବିଧାୟକ ସନ୍ତୋଷ ସିଂ ସାଲୁଜା ଜଣେ ମାନେ ଯେଉଁ କହନ୍ତିନି, ଯେଉଁଭଳି ପ୍ରକାରର ତାଙ୍କର ଯେଉଁଭଳି ପ୍ରକାର ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତିତ୍ୱକୁ ଆଜି ମଧ୍ୟ ନିନ୍ଦିତ ହେଉଛନ୍ତି ଏବଂ ଯେଉଁଟାକି ସ୍ଥାନୀୟ ଅଞ୍ଚଳ ଏବଂ ତାଙ୍କର କଣ୍ଟାବାଞ୍ଜିରେ ଗୋଟେ ତାଙ୍କ ବିରୋଧରେ ଗୋଟେ ସ୍ଥାନୀୟ ସଦସ୍ୟ ବିଧାୟକ ହେଇକରି ମଧ୍ୟ ଜନପ୍ରତିନିଧି ହେଇକରି ତାଙ୍କ ବିରୋଧରେ ବର୍ତ୍ତମାନ ମାନେ ବିକ୍ଷୋଭ ଏବଂ ଲୋକମାନଙ୍କର ଅସନ୍ତୋଷ ମଧ୍ୟ ପୁଞ୍ଜୀଭୂତ ଅସନ୍ତୋଷ ଆଜି ପ୍ରକାଶ ପାଉଛି। ଅବିନାଶ,
କିନ୍ତୁ ଦୁର୍ଗା ପ୍ରସାଦ, ଅନେକ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଭଳି କଂଗ୍ରେସ ଆଚରଣ କରେ, ଭାରତୀୟ ଜନତା ପାର୍ଟିର ସ୍ୱର ସହିତ ସ୍ୱର ମିଳାଏ କଂଗ୍ରେସ ବିଧାନସଭା ଭିତରେ ଆମେ ଦେଖିଛୁ, ଏବଂ ବିଜୁ ଜନତା ଦଳ ବି ଅଭିଯୋଗ କରେ ଯେ ଭାରତୀୟ ଜନତା ପାର୍ଟିର ବି ଟିମ୍ କଂଗ୍ରେସ, ତା ଭିତରେ ମଧ୍ୟ ସର୍ବାଧିକ ଏଇଭଳି ଭାବରେ ଉତ୍କ୍ଷିପ୍ତ ହେଉଥିବା ଲୋକ ହେଉଛନ୍ତି ସନ୍ତୋଷ ସିଂ ସାଲୁଜା, ଏବଂ ସେଇଥିପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି କି କନେକ୍ସନରେ ବି ସେ ଅଛନ୍ତି ଭାରତୀୟ ଜନତା ପାର୍ଟିର।
ନାଇଁ, ଦେଖନ୍ତୁ, ଏଇଟା କଂଗ୍ରେସ ବି ଟିମ୍ ଭଳି କାମ କରେ ନ କରେ, ଅନ୍ୟ ସଦସ୍ୟମାନେ କେମିତି କରନ୍ତି, ଏଇଟା ମଧ୍ୟ ମାନେ ଆମେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ବିଶେଷ କରି ଆମେ ଯଦି ବ୍ୟକ୍ତିଗତ ଭାବେ ଆମେ ଦେଖିବା, ଯଦି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ କଥା ଆମେ ଦେଖିବା, ଆପଣ ଦେଖନ୍ତୁ 2009 ମସିହା କଥା କୁହନ୍ତୁ, 2014ରେ ଯଦିଓ ସେ ବିଧାନସଭାକୁ ନିର୍ବାଚିତ ହେଇକରି ଆସିନଥିଲେ, 2009 ମସିହାରେ ମଧ୍ୟ ଆପଣ 9ରୁ 14 ଥିଲାବେଳେ ସେ ଅନେକ ସମୟରେ ଯେତେବେଳେ ଆପଣଙ୍କର ତାଙ୍କ ଦଳର ଯେତେବେଳେ ମାନେ ମୁଖ୍ୟ ବିରୋଧୀ ଦଳରେ ଥିଲା, ସେତେବେଳେ ମଧ୍ୟ ତାଙ୍କର ଏଇ ଯେଉଁ ଭୂମିକା ଗୁଡ଼ିକ ଆପଣ ଯଦି ଦେଖିବେ, କୌଣସି ପ୍ରସଙ୍ଗରେ ଆଲୋଚନା ହେଲାବେଳେ ଯଦି ବାଚସ୍ପତି ତାଙ୍କୁ ସୁଯୋଗ ଦେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ଯଦି ପଏଣ୍ଟ ଅଫ୍ ଅର୍ଡରରେ ଯଦି ତାଙ୍କର ଯଦି ସେ ତାଙ୍କୁ ଆଉଥରେ ବାଚସ୍ପତି ସୁଯୋଗ ନ ଦିଅନ୍ତି, ତାହେଲେ ସେ ନିର୍ଦ୍ଦିଷ୍ଟ ଭାବେ ଉତ୍କ୍ଷିପ୍ତ ହୁଅନ୍ତି ଏବଂ ସେ ବାଚସ୍ପତିଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାନ୍ତି ନାହିଁ। ଇଏ ମଧ୍ୟ ନଜିର ରହିଛି। ତେଣୁ ଅନ୍ୟପଟେ ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କୁ ଗୋଟାଏ ପଟେ ଟାର୍ଗେଟ କରନ୍ତି, ଅନ୍ୟପଟେ କେନ୍ଦ୍ର ସରକାରଙ୍କର କେତୋଟି ନୀତି ଏବଂ ଆଦର୍ଶକୁ ଭଳିକୁ ସେ ପରୋକ୍ଷରେ ମଧ୍ୟ ତାକୁ ଗ୍ରହଣ କଲା ଭଳିଆ ତାକୁ ପ୍ରଶଂସା ମଧ୍ୟ କରନ୍ତି। ଏଭଳି ନଜିର ମଧ୍ୟ ବିଧାନସଭା ଗୃହରେ ମଧ୍ୟ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ କହିବା ମଧ୍ୟ ଦେଖିବାକୁ ନଜର ଆସିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ପ୍ରକାର ତାଙ୍କର କଂଗ୍ରେସ ବିଧାୟକ ଦଳ ନେତା ଯିଏ ବର୍ତ୍ତମାନ ବି ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ମାନେ ସମ୍ପର୍କ ମଧ୍ୟ ଏତେଟା ଭଲ ନଥିଲା। ତାଙ୍କ ବିରୋଧରେ ମଧ୍ୟ ସେ ପଛ ସିଟ୍ରେ, ମାନେ ଯେଉଁ କହନ୍ତି ବିହାଇଣ୍ଡ the screen, ସେ ମଧ୍ୟ ଗପିବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ ଏବଂ ବିଶେଷ କରି ଯେଉଁ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇକରି ସେ ନିର୍ବାଚିତ ହେଇ ଆସୁଛନ୍ତି, ତାଙ୍କ ବିରୋଧରେ ଆଜି ସେଇ ଜାଗାରେ ହିଁ ଆଜି ତାଙ୍କରି ନିର୍ବାଚନ ମଣ୍ଡଳୀର ଭୋଟରମାନେ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି। କାରଣ କେତେବେଳେ ସେ ଭୁବନେଶ୍ୱରରେ ରୁହନ୍ତି, କେତେବେଳେ ସେ କେଉଁଠି ବୁଲନ୍ତି ଏବଂ ଅଧିକାଂଶ ସମୟ ସେ ନିର୍ବାଚନରେ ମଣ୍ଡଳୀରେ ଦେଖିବାକୁ ମିଳନ୍ତି ନାହିଁ। ତେଣୁ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇକରି ସେ ଯେଉଁ ଜନପ୍ରତିନିଧି ଭାବେ, ବିଧାୟକ ଭାବେ ନିର୍ବାଚିତ ହେଇକରି ଆସିଥିଲେ, ଆଜି ସେମାନେ ପ୍ରତାରିତ କରୁଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।